ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 9 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 11% ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଜୁଲାଇ 21ରୁ ମହଙ୍ଗା ଭତ୍ତାରେ 11% ବୃଦ୍ଧି କରାଯାଇଛି। ବର୍ତ୍ତମାନ ମହଙ୍ଗା ଭତ୍ତା 17%ରୁ ବଢ଼ି 28%ରେ ପହଞ୍ଚିଲା। ଆସନ୍ତା ମାସରେ ଦରମାରେ ମିଳିବ ବର୍ଦ୍ଧିତ ଭତ୍ତା। ମହଙ୍ଗା ଭତ୍ତା ବଢ଼ିବା ଦ୍ୱାରା ରାଜ୍ୟର 4 ଲକ୍ଷ କର୍ମଚାରୀ, 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏହି ଖବର ପ୍ରଚାରିତ ହେବା ପରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ନମ୍ବର 2, କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରକୁ ସହାୟତା ରାଶି ବୃଦ୍ଧି। ସରକାରୀ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଗୋଷ୍ଠୀ ବୀମା ଯୋଜନା ଦେୟ ଜିଆଇଏସ୍ର ସଂଶୋଧନ କରିଛନ୍ତି ରାଜ୍ୟ ସରକାର। କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରକୁ ସହାୟତା ରାଶି ପରିମାଣ ବୃଦ୍ଧି କରିଛନ୍ତି। ପୂର୍ବରୁ 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କୁ ଜିଆଇଏସ୍ ବାବଦରେ 7500 ଟଙ୍କା ଦିଆଯାଉଥିଲା। ଏବେ ତାହା 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି 5400 କିମ୍ବା ଏହାଠାରୁ ଅଧିକ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ଜିଆଇଏସ୍ ବାବଦ ଦେୟକୁ 12,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। କର୍ମଚାରୀଙ୍କ ପାଇଁ ଜିଆଇଏସ୍ ଏକ ସାମାଜିକ ସୁରକ୍ଷା ଯୋଜନା। ଚାକିରିରେ ଥିବାବେଳେ ଯଦି ଜଣେ କର୍ମଚାରୀ ମୃତ୍ୟୁବରଣ କରନ୍ତି, ତେବେ ଏହି ଯୋଜନାରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ସଂଶୋଧିତ ନିଷ୍ପତ୍ତି ଅନୁଯାୟୀ ଏହି ଯୋଜନାରେ 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ 5400 ବା ତାଠାରୁ ଉର୍ଦ୍ଧ୍ୱ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ପରିବାରକୁ 6 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ନମ୍ବର 3, 10ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ସ୍କୁଲ ଛୁଟି। ଅକ୍ଟୋବର 10ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସବୁ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦଶହରା, କୁମାର ପୂର୍ଣ୍ଣିମା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏବେ ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ସ୍କୁଲରେ ଚାଲିଥିବା ବେଳେ 10 ତାରିଖରୁ ଏହା ବନ୍ଦ ରହିବ। ଅକ୍ଟୋବର 21 ତାରିଖରୁ ସ୍କୁଲ ପୁନର୍ବାର ଖୋଲିବ। ନମ୍ବର 4, ଓଏସ୍ ରେଜଲ୍ଟ ପ୍ରକାଶିତ। ଅଶ୍ୱିନୀ ପଣ୍ଡା ଟପର, ଅଙ୍କୁର ଅଭିଳାଷ ଦ୍ୱିତୀୟ। ବହୁ ପ୍ରତୀକ୍ଷିତ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ରେଜଲ୍ଟ 2019 ପ୍ରକାଶ ପାଇଛି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ମୋଟ 153 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଏହି ସିଭିଲ୍ ପରୀକ୍ଷାରେ ଅଶ୍ୱିନୀ କୁମାର ପଣ୍ଡା ଟପର ହୋଇଥିବା ବେଳେ ଅଙ୍କୁର ଅଭିଳାଷଙ୍କୁ ଦ୍ୱିତୀୟ ସ୍ଥାନ ମିଳିଛି। ଶୀର୍ଷ 10 ସ୍ଥାନରେ ମହିଳା ଅଛନ୍ତି। ମୋଟ 56 ଜଣ ମହିଳା ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳତା ପାଇଛନ୍ତି। ଓଏସ୍ ପରୀକ୍ଷାର ତୃତୀୟରେ ରଶ୍ମିରେଖା ପାତ୍ର, ଚତୁର୍ଥରେ ସୌମ୍ୟରଞ୍ଜନ ପ୍ରଧାନ, ପଞ୍ଚମରେ ସିଦ୍ଧେଶ୍ୱର ନାୟକ, ଷଷ୍ଠରେ କିରଣ କୁମାର ମହାନ୍ତି, ସପ୍ତମରେ ପ୍ରଦୋଷ ପ୍ରଧାନ, ଅଷ୍ଟମରେ ଆୟୁଷୀ ପତି, ନବମରେ ନିବେଦିତା ନାୟକ ଓ ଦଶମରେ କୌଶିକ ପଟ୍ଟନାୟକ ଅଛନ୍ତି। ନମ୍ବର 5, ଶପଥ ଗ୍ରହଣ କଲେ ହାଇକୋର୍ଟର ଦୁଇ ନୂଆ ବିଚାରପତି। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶୁକ୍ରବାର ଜଷ୍ଟିସ୍ ଯଶବନ୍ତ ସିଂ ଓ ଜଷ୍ଟିସ୍ ଅରବିନ୍ଦ ସିହ୍ନା ଶପଥ ଗ୍ରହଣ କରିଛନ୍ତି। ହାଇକୋର୍ଟର ନୂଆ ସମ୍ମିଳନୀ କକ୍ଷରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଦୁଇ ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। ପଞ୍ଜାବ ହରିୟାଣା ହାଇକୋର୍ଟରୁ ଜଷ୍ଟିସ୍ ଯଶବନ୍ତ ସିଂ ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇଥିବା ବେଳେ କୋଲକାତା ହାଇକୋର୍ଟରୁ ଆସିଛନ୍ତି ଜଷ୍ଟିସ୍ ଅରବିନ୍ଦ ସିହ୍ନା। ଏହି ଦୁଇ ବିଚାରପତିଙ୍କୁ ମିଶାଇ ଓଡ଼ିଶା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା 14ରେ ପହଞ୍ଚିଛି। ତଥାପି ଆହୁରି 13ଟି ପଦ ଖାଲି ଅଛି। ଓଡ଼ିଶା ହାଇକୋର୍ଟରେ ମଞ୍ଜୁରୀପ୍ରାପ୍ତ ବିଚାରପତିଙ୍କ ସଂଖ୍ୟା 27ରେ ପହଞ୍ଚିଛି। ନମ୍ବର 6, ରକ୍ତଚନ୍ଦନ କାଠ ରପ୍ତାନୀ ପାଇଁ ଓଡ଼ିଶାକୁ କେନ୍ଦ୍ରର ଅନୁମତି। ଚନ୍ଦନ କାଠ ରପ୍ତାନୀ ପାଇଁ କେନ୍ଦ୍ର ସରକାର ଲଗାଇଥିବା ବ୍ୟାନ୍ ଓଡ଼ିଶା କ୍ଷେତ୍ରରେ କୋହଳ କରିଛନ୍ତି। କଟକଣା କୋହଳ କରି କେନ୍ଦ୍ର ସରକାର ଓଡ଼ିଶାକୁ 810.1894 ମେଟ୍ରିକ୍ ଟନ୍ ରକ୍ତଚନ୍ଦନ କାଠ ଗରର ରପ୍ତାନୀ ପାଇଁ ଅନୁମତି ଦେଇଛନ୍ତି। ଓଡ଼ିଶାର ପାରଳାଖେମୁଣ୍ଡି ଜଙ୍ଗଲ ଡିଭିଜନରେ ବାତ୍ୟା ଯୋଗୁଁ ଅନେକ ରକ୍ତଚନ୍ଦନ ଗଛ ଭାଙ୍ଗି ପଡ଼ିଥିଲା। ରପ୍ତାନୀ ଉପରେ କଟକଣା ଲାଗିଥିବାରୁ ଗଛଗୁଡ଼ିକୁ କଟାଯାଇ ଗର ରୂପେ ରଖାଯାଇଥିଲା। ତେବେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ 12 ମାସ ମଧ୍ୟରେ ରପ୍ତାନୀ କାମ ଶେଷ କରିବାକୁ ବ୍ୟବସ୍ଥା କରିବ। ନମ୍ବର 7, କାଳବୈଶାଖୀ, 11 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆସନ୍ତା ଅକ୍ଟୋବର 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେବା ସହ ଏଥିପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏହି ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଆଗାମୀ 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଏବେ ଉତ୍ତର ପୂର୍ବ ଦିଗରେ ସମୁଦ୍ର ପତନଠାରୁ 3.1 କିଲୋମିଟର ଉଚ୍ଚତାରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି।
ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ନମ୍ବର 8, ପ୍ରାର୍ଥନା ବେଳେ ମସଜିଦରେ ଭୟଙ୍କର ବିସ୍ଫୋରଣ, 50 ମୃତ। ଆଫଗାନିସ୍ତାନର କୁଣ୍ଡୁଜ ପ୍ରଦେଶରେ ଥିବା ଗୋଟିଏ ମସଜିଦରେ ଶୁକ୍ରବାର ଯୋଗୁଁ ସମୂହ ନମାଜ ପାଠ ଚାଲିଥିବା ବେଳେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ସଂଖ୍ୟାଲଘୁ ସିହା ମୁସଲିମକୁ ଟାର୍ଗେଟ କରି ଏହି ବିସ୍ଫୋରଣ କରାଯାଇଛି। ଏଥିରେ 50 ଜଣଙ୍କ ଜୀବନ ଯାଇଥିବା ବେଳେ 90ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ବିସ୍ଫୋରଣ ସମ୍ପର୍କରେ ଆଫଗାନକୁ ବନ୍ଧୁକ ମୁନରେ ଦଖଲ କରିଥିବା ତାଲିବାନ ଓ ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି। ନମ୍ବର 9, ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କୁ ମିଳିଲାନି ବେଲ୍। ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କୁ ବେଲ୍ ମିଳିଲାନି। ତାଙ୍କୁ ଏବେ ଜେଲରେ ରହିବାକୁ ପଡ଼ିବ। କ୍ରୁଜ୍ ପାର୍ଟି ମାମଲାରେ ଗିରଫ ହୋଇଥିବା ଆର୍ଯ୍ୟନ ଖାନଙ୍କ ଜାମିନ ନାମଞ୍ଜୁର କରିଦେଇଛନ୍ତି ମୁମ୍ବାଇ କୋର୍ଟ। ଆର୍ଯ୍ୟନଙ୍କ ସମେତ ଅରବାଜ ମର୍ଚେଣ୍ଟ ଏବଂ ମୁନମୁନ ଧମେଚାଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ମଧ୍ୟ ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଏମାନଙ୍କ ଜାମିନ ଆବେଦନ ଶୁଣାଣି ଯୋଗ୍ୟ ନୁହେଁ ବୋଲି କୋର୍ଟ କହିଛନ୍ତି। ଜାମିନ ପାଇଁ ଆର୍ଯ୍ୟନଙ୍କ ଓକିଲଙ୍କୁ ବର୍ତ୍ତମାନ ସେସନ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ। ପୁରୁଷ କଏଦୀଙ୍କୁ ଆର୍ଥର ରୋଡ ଜେଲ୍ ନିଆଯାଇଥିବା ବେଳେ ମହିଳା କଏଦୀଙ୍କୁ ବାଇକୁଲା ଜେଲ୍ ପଠାଇ ଦିଆଯାଇଛି। ସେପଟେ ଜେଲ୍ ପହଞ୍ଚିବା ପରେ ଆର୍ଯ୍ୟନ ବେଶ୍ ଭୟଭୀତ ହୋଇପଡ଼ିଛନ୍ତି। ଏବେ ଆର୍ଯ୍ୟନଙ୍କୁ ଜେଲ୍ର କ୍ୱାରେଣ୍ଟାଇନ୍ ସେଲ୍ରେ ରଖାଯାଇଛି। ନମ୍ବର 10, ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲା, ଆଉ ଜଣଙ୍କୁ ବାନ୍ଧିଲା NCB। Mumbai high profile drugs party ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଶୁକ୍ରବାର ଏନ୍ସିବି ଆଉ ଜଣଙ୍କୁ ଗିରଫ କରିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଜଣେ ବିଦେଶୀ ନାଗରିକଙ୍କୁ ଗିରଫ କରିଥିବା ବେଳେ ତା ନିକଟରୁ 40ଟି ଡ୍ରଗ୍ସ ଟାବଲେଟ୍ ଜବତ ହୋଇଛି। ତେବେ ବିଦେଶୀ ନାଗରିକଙ୍କ କାହା ସହ ସମ୍ପର୍କ ରହିଥିଲା, ସେ ନେଇ ଏନ୍ସିବି ପଚରା ଉଚରା କରୁଛି। ନମ୍ବର 11, ଏୟାର ଇଣ୍ଡିଆକୁ 18,000 କୋଟିରେ କିଣିଲା ଟାଟା। ସରକାରୀ ବିମାନ ସେବା ପ୍ରଦାନ କରି ସଂସ୍ଥା ଏୟାର ଇଣ୍ଡିଆକୁ ଦୀର୍ଘ 68 ବର୍ଷ ପରେ ଟାଟା ସନ୍ସ କିଣିବାକୁ ସକ୍ଷମ ହୋଇଛି। ଏୟାର ଇଣ୍ଡିଆରୁ ପୁଞ୍ଜି ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏହାପରେ ନିଲାମ ଡକାଯାଇଥିଲା। ଟାଟା ସନ୍ସ 18,000 କୋଟି ଟଙ୍କାର ନିଲାମ ଡାକି ଏୟାର ଇଣ୍ଡିଆକୁ ନିଜ ହାତକୁ ନେଇଛି। ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ଏକଥା କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ନିବେଶ ସଚିବ ତୁହିନକାନ୍ତ ପାଣ୍ଡେ ଘୋଷଣା କରିଛନ୍ତି। ଡିସେମ୍ବର ସୁଦ୍ଧା ଏୟାର ଇଣ୍ଡିଆର ସମସ୍ତ ଅଧିଗ୍ରହଣ କାର୍ଯ୍ୟ ଶେଷ ହେବ ବୋଲି ସେ କହିଛନ୍ତି। ନମ୍ବର 11, ଏୟାର ଇଣ୍ଡିଆକୁ କିଣିବା ପରେ ପୁରୁଣା ଫଟୋ ସେୟାର କଲେ ରତନ ଟାଟା। ଟାଟା ଏୟାର ଇଣ୍ଡିଆକୁ କିଣିଥିବାରୁ ଟାଟା ସନ୍ସର ଅଧ୍ୟକ୍ଷ ରତନ ଟାଟା ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଦୀର୍ଘ ବର୍ଷ ପରେ ଟାଟା ପାଖକୁ ଏୟାର ଇଣ୍ଡିଆ ଫେରିଥିବାରୁ ସେ ଏହାକୁ ସ୍ୱାଗତ ଜଣାଇଛନ୍ତି। ଏଥିସହ ଏୟାର ଇଣ୍ଡିଆ ବିମାନରୁ କିଛି ମହିଳାଙ୍କ ସହ କମ୍ପାନୀର ପୂର୍ବତନ ଅଧ୍ୟକ୍ଷ ଜେଆରଡି ଟାଟା ଓହ୍ଲାଇଥିବାର ଗୋଟିଏ ପୁରୁଣା ଫଟୋକୁ ରତନ ଟାଟା ସେୟାର କରିଛନ୍ତି। ସେ ଲେଖିଛନ୍ତି, "ଏୟାର ଇଣ୍ଡିଆ ବିଡ୍ ଟାଟା ଗ୍ରୁପ୍ ଜିତିବା ଗୋଟିଏ ଭଲ ଖବର। ଏୟାର ଇଣ୍ଡିଆ ପୁନର୍ଗଠନ କରିବାକୁ ସମୟ ଲାଗିବ, ଏହାକୁ ଆମେ ସ୍ୱୀକାର କରୁଛୁ। ତଥାପି ବିମାନ ଚଳାଚଳ ସେବାରେ ଟାଟା ଗ୍ରୁପର ଉପସ୍ଥିତି ଅନେକ ସୁଯୋଗ ସୃଷ୍ଟି କରିବ ବୋଲି ଆମର ଆଶା ରହିଛି। ନମ୍ବର 13, ଦୁଇ ସାମ୍ବାଦିକଙ୍କୁ ନୋବେଲ ଶାନ୍ତି ପୁରସ୍କାର। ଦୁଇ ସାମ୍ବାଦିକଙ୍କୁ ମିଳିତ ଭାବେ ମିଳିବ ନୋବେଲ ଶାନ୍ତି ପୁରସ୍କାର। ମାରିଆ ରେସା ଓ ଦିମିତ୍ରି ମୁରାତୋଭଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ନେଇ ଘୋଷଣା ହୋଇଛି। ବାକ୍ ସ୍ୱାଧୀନତା ପାଇଁ ଉଭୟ ସାମ୍ବାଦିକଙ୍କୁ ଏହି ସମ୍ମାନଜନକ ପୁରସ୍କାର ଦିଆଯିବ। ଦିମିତ୍ରି ମୁରାତୋଭ ଦୀର୍ଘ ଦଶନ୍ଧି ହେଲାଣି ରୁଷର ଚ୍ୟାଲେଞ୍ଜିଂ ପରିବେଶର ମଧ୍ୟ ବାକ୍ ସ୍ୱାଧୀନତା ସପକ୍ଷରେ ଲଢ଼େଇ କରି ଚାଲିଛନ୍ତି। 1993 ମସିହାରେ ସେ ନିରପେକ୍ଷ ଖବର ପ୍ରସାରଣ କରୁଥିବା ନୋଭାଜା ଗାଜେଟା ଖବରକାଗଜର ପ୍ରତିଷ୍ଠା କରିଥିଲେ। ଏହି ଖବରକାଗଜ ପ୍ରତିଷ୍ଠା ହେବା ପରଠାରୁ ବିଭିନ୍ନ ସମୟରେ ଏହାର 6 ଜଣ ସାମ୍ବାଦିକ ହତ୍ୟାର ଶିକାର ହୋଇଥିଲେ। ତଥାପି ଖବରକାଗଜ ତାର ବୃତ୍ତିରେ କୌଣସି ପ୍ରକାର ବୁଝାମଣା କରିନାହିଁ। ସବୁବେଳେ ନୋଭାଜା ଗାଜେଟା ଲୋକଙ୍କ ସ୍ୱରକୁ ହିଁ ଗୁରୁତ୍ୱ ଦେଇଛି। ନରୱେସ୍ଥିତ ନୋବେଲ କମିଟି ତରଫରୁ କୁହାଯାଇଛି ଯେ ରେସା ନିଜ ଦେଶ ଫିଲିପାଇନ୍ସରେ କ୍ଷମତାର ଅପବ୍ୟବହାର, ହିଂସା ତଥା ଏକଛତ୍ରବାଦୀ ଶାସନକୁ ସାମ୍ନାକୁ ଆଣିବା ପାଇଁ ବାକ୍ ସ୍ୱାଧୀନତାକୁ ସଠିକ୍ ଭାବରେ ବ୍ୟବହାର କରିଛନ୍ତି। 2012 ମସିହାରେ ମାରିଆ ରାପ୍ଲର ପ୍ରତିଷ୍ଠା କରିଥିଲେ। ସେହି ଡିଜିଟାଲ ମିଡିଆ କମ୍ପାନୀର ସହ ପ୍ରତିଷ୍ଠାତା ଏବଂ ଏହି କମ୍ପାନୀ ଅନୁସନ୍ଧାନକାରୀ ସାମ୍ବାଦିକତାଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରେ। ନମ୍ବର 14, ୟୁପି ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଉତ୍ତରପ୍ରଦେଶ ଲଖିମପୁର ହିଂସା ମାମଲାରେ ୟୁପି ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଉତ୍ତରପ୍ରଦେଶ ସରକାରଙ୍କ ଉପରେ ବର୍ଷିବା ସହ ସୁପ୍ରିମକୋର୍ଟ କହିଛନ୍ତି, ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଯଥେଷ୍ଟ ନୁହେଁ। ତା ସହ ଏଯାଏ କାହିଁକି ମୁଖ୍ୟ ଅଭିଯୁକ୍ତଙ୍କୁ ଏଯାଏ ଗିରଫ କରାଯାଇନି ବୋଲି ସର୍ବୋଚ୍ଚ କୋର୍ଟ ପ୍ରଶ୍ନ ଉଠାଇଛନ୍ତି। ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ସମନ ପଠାଇବାକୁ ନେଇ ମଧ୍ୟ ସୁପ୍ରିମକୋର୍ଟ ଆପତ୍ତି ଉଠାଇଛନ୍ତି। ସେ କହିଛନ୍ତି, ଏହି ମାମଲାରେ ବେଶ୍ ଗମ୍ଭୀର। ଯେଉଁ ପ୍ରକାରେ ଅନ୍ୟ ଲୋକଙ୍କୁ ପୁଲିସ ବ୍ୟବହାର କରୁଛି, ଠିକ୍ ସେହି ପ୍ରକାରରେ ଏହି ମାମଲାରେ ଅଭିଯୁକ୍ତ ଥିବା ବ୍ୟକ୍ତିଙ୍କୁ ମଧ୍ୟ ବ୍ୟବହାର କରିବା ଉଚିତ। ଘଟଣା।
ତଦନ୍ତ ସନ୍ତୋଷଜନକ ନୁହେଁ, ଅନ୍ୟ କୌଣସି ସଂସ୍ଥାକୁ ତଦନ୍ତ ଦାୟିତ୍ୱ ଦିଆଯାଉ ବୋଲି ଶୁକ୍ରବାର ଶୁଣାଣି କରି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଅନ୍ୟ ସଂସ୍ଥା ତଦନ୍ତ ଦାୟିତ୍ୱ ନେବା ଯାଏ ସମସ୍ତ ସାକ୍ଷ୍ୟ ପ୍ରମାଣ ସହ ଦସ୍ତାବିଜକୁ ସଂରକ୍ଷଣ ରଖିବାକୁ ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 15, ପୁଣି ଦୋଷୀ ସାବ୍ୟସ୍ତ ହେଲେ ଗୁରମିତ ରାମ ରହିମ। ପୁଣି ଥରେ ଦୋଷୀ ସାବ୍ୟସ୍ତ ହେଲେ ଆତ୍ମଘୋଷିତ ଧର୍ମଗୁରୁ ଗୁରମିତ ରାମ ରହିମ। ହରିୟାଣା ସ୍ୱତନ୍ତ୍ର ସିବିଆଇ କୋର୍ଟରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଡେରା ମ୍ୟାନେଜର ରଞ୍ଜିତ ସିଂ ହତ୍ୟା ମାମଲାରେ ଗୁରମିତଙ୍କ ସମେତ ଅନ୍ୟ 5 ଜଣ ଆଇପିସି ଧାରା 320, 120 ବି ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆସନ୍ତା ଅକ୍ଟୋବର 12 ତାରିଖରେ କୋର୍ଟ ଏହି 5 ଜଣଙ୍କ ଦଣ୍ଡାଦେଶ ଘୋଷଣା କରିବେ। ପଞ୍ଚକୁଲାରେ ଡେରାରେ ଜଣେ ସାଧ୍ୱୀଙ୍କୁ କଥିତ ରୂପେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ଡେରା ମ୍ୟାନେଜର ରଞ୍ଜିତ ସିଂ ଡେରା ପ୍ରମୁଖ ଗୁରମିତ ରାମ ରହିମଙ୍କ ସହ ମତଭେଦ ବଢ଼ି ଚାଲିଥିଲା। ଏହାପରେ 2002 ଜୁଲାଇ 10 ତାରିଖରେ କୁରୁକ୍ଷେତ୍ର ଜିଲ୍ଲା ଖାନପୁର କୋଲିଆନ ଗାଁରେ ତାଙ୍କ ଚାଷ ନିକଟରେ ଉକ୍ତ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ନମ୍ବର 16, ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଆରବିଆଇ ଦ୍ୱାରା ତୃତୀୟ ଦ୍ୱିମାସିକ ମୁଦ୍ରାନୀତି ଘୋଷଣା କରିଛନ୍ତି। ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ହେବନି। ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି ସମୀକ୍ଷା ବୈଠକରେ ଏହି ଘୋଷଣା ହୋଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ପୂର୍ବ ଭଳି ରେପୋ ରେଟ୍ 4% ଓ ରିଭର୍ସ ରେପୋ ରେଟ୍ 3.35% ରହିବ। ଅର୍ଥାତ୍ ଅଷ୍ଟମ ଥର ପାଇଁ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନମ୍ବର 17, ପୁଣି ଭାରତ ଚୀନ ମୁହାଁମୁହିଁ, 200 ଚୀନ ସୈନ୍ୟଙ୍କୁ କାବୁ କଲା ଭାରତୀୟ ସେନା। ଅରୁଣାଚଳ ପ୍ରଦେଶରେ ଏଲ୍ଏସି ନିକଟରେ ପୁଣି ଭାରତ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଗତ ସପ୍ତାହରେ Line of Actual Control LAC ନିକଟରେ ପାଟ୍ରୋଲିଂ ବେଳେ କିଛି ଘଣ୍ଟା ଧରି ଭାରତ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ହେଲେ ଭାରତୀୟ ସେନା ମୁହଁତୋଡ଼ ଜବାବ ଦେବା ସହ ଚୀନ ସୈନ୍ୟଙ୍କୁ ଘଉଡ଼େଇ ଦେଇଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ଅରୁଣାଚଳ ପ୍ରଦେଶରେ ବାସ୍ତବିକ ନିୟନ୍ତ୍ରଣ ରେଖା ନିକଟରେ ପାଟ୍ରୋଲିଂ ବେଳେ ଉଭୟ ଦେଶ ସୈନ୍ୟ ମୁହାଁମୁହିଁ ହୋଇଥିଲେ। ଚୀନ ସୈନ୍ୟ ଭାରତୀୟ ସୀମାରେଖା ଅତିକ୍ରମ କରି ଭାରତକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ଭାରତୀୟ ସୈନ୍ୟ ପ୍ରାୟ 200 ଚୀନ ସେନାଙ୍କୁ ଭାରତୀୟ ସେନା କାବୁ କରିନେଇଥିଲେ। ପରେ ସ୍ଥାନୀୟ କମାଣ୍ଡର ସ୍ତରୀୟ ଆଲୋଚନାରେ ସମସ୍ୟାର ସମାଧାନ ହେବା ପରେ ଭାରତୀୟ ସେନା ସେମାନଙ୍କୁ ଛାଡ଼ି ଦେଇଥିଲେ। ଏଥିରେ କେହି ମୃତାହତ କିମ୍ବା କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏହା ଗତ ସପ୍ତାହର ଘଟଣା ହୋଇଥିବା ବେଳେ ଏବେ ଗଣମାଧ୍ୟମରେ ଲୋକଲୋଚନକୁ ଆସୁଛି। ନମ୍ବର 18, ଡ୍ରାଗନ କହିଲା ମୋତେ ଜଣା ନାହିଁ। ଅରୁଣାଚଳ ପ୍ରଦେଶରେ ଚୀନର ସେନା ପୁଣି ଥରେ ଭାରତୀୟ ସୀମାରେ ଅନୁପ୍ରବେଶ ଉଦ୍ୟମ କରିଛନ୍ତି। ମାତ୍ର ସଜାଗ ଭାରତୀୟ ଯବାନ ଚୀନ ସୈନ୍ୟଙ୍କ ଏହି ଉଦ୍ୟମ ପଣ୍ଡ କରିଛନ୍ତି। ଗତ ସପ୍ତାହରେ ହୋଇଥିବା ଏହି ଅନୁପ୍ରବେଶ ଉଦ୍ୟମରେ ଭାରତୀୟ ସେନା ଚୀନ ସୈନ୍ୟଙ୍କୁ ଅଟକ ରଖିଥିବା କୁହାଯାଉଥିଲା। ଏବେ ଏହା ଉପରେ ଚୀନ ପକ୍ଷରୁ ପ୍ରତିକ୍ରିୟା ଆସିଛି। ଚୀନ କହିଛି, ସୈନିକଙ୍କୁ ଅଟକ ରଖାଯିବା ବିଷୟରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ନମ୍ବର 19, ନରମିଲା ବ୍ରିଟେନ, ଭାରତୀୟଙ୍କ ଲାଗି ହଟାଇଲା କ୍ୱାରେଣ୍ଟାଇନ୍ କଟକଣା। ଟିକାକୁ ନେଇ ଭାରତର ଯେସାକୁ ତେସା ପଦକ୍ଷେପ ନୀତି ପରେ ନରମିଛି ୟୁକେ। କୋଭିସିଲ୍ଡ କିମ୍ବା ୟୁକେ ଅନୁମୋଦିତ ଟିକାର ଦୁଇଟି ଡୋଜ୍ ନେଇଥିବା ଭାରତୀୟଙ୍କ ପାଇଁ ବ୍ରିଟେନରେ ଏଣିକି କ୍ୱାରେଣ୍ଟାଇନ୍ ମନା। ଆସନ୍ତା 11 ତାରିଖରୁ ଏହି ନୂଆ ନିୟମ ଲାଗୁ କରିବ ୟୁକେ। ଆସନ୍ତା 11 ତାରିଖରେ ଅର୍ଥାତ୍ ସୋମବାରଠାରୁ ୟୁନାଇଟେଡ୍ କିଙ୍ଗଡମ୍ରେ ପହଞ୍ଚିବାକୁ ଥିବା ଭାରତୀୟଙ୍କ ପାଇଁ ଏହି ପରିବର୍ତ୍ତିତ ନିୟମ ଲାଗୁ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବ୍ରିଟିଶ ହାଇ କମିଶନର ଆଲେକ୍ସା ଏଲି। ଭାରତରେ ନିଯୁକ୍ତ ବ୍ରିଟେନ ଉପାୟୁକ୍ତ ଗୁରୁବାର ଏହି ଘୋଷଣା କରିବା ପରେ ଗତ କିଛି ଦିନ ଧରି ଚାଲିଥିବା ଟିକା ବିବାଦ ଥମିଥିବା ଜଣାଯାଇଛି। ନମ୍ବର 20, ବିରୋଧ ସତ୍ତ୍ୱେ ଗୁଆହାଟୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ହାତେଇ ନେଲା ଆଦାନୀ ଗ୍ରୁପ୍। ବ୍ୟାପକ ତଥା ଦୀର୍ଘ ବିରୋଧ ପ୍ରଦର୍ଶନ ସତ୍ତ୍ୱେ ଗୁଆହାଟୀର ଲୋକପ୍ରିୟ ଗୋପୀନାଥ ବୋର୍ଦୋଲାଇ ଅନ୍ତର୍ଜାତୀୟ ବିମାନ ବନ୍ଦରର ପରିଚାଳନା, ବିକାଶ ଏବଂ କାର୍ଯ୍ୟ ଶୁକ୍ରବାର ଏକ ସୀମିତ ସମାରୋହରେ ଆଦାନୀ ଗୁଆହାଟୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଲିମିଟେଡ୍କୁ ହସ୍ତାନ୍ତର କରାଯାଇଛି। ଉଲ୍ଲେଖଯୋଗ୍ୟ, ଉତ୍ତର ପୂର୍ବ ଭାରତର ଏହି ଏକମାତ୍ର ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଚଳାଇବା ପାଇଁ ଚଳିତ ବର୍ଷ ପ୍ରାରମ୍ଭରେ ହୋଇଥିବା ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରି ଗୌତମ ଆଦାନୀଙ୍କ ନେତୃତ୍ୱାଧୀନ ଆଦାନୀ ବିମାନ ବନ୍ଦର ହୋଲ୍ଡିଂ ଲିମିଟେଡ୍ ଏହାକୁ ହାତେଇ ନେଇଥିଲା। ନମ୍ବର 21, ମଙ୍ଗଳ ଗ୍ରହରେ ରହିଛି ନଦୀ ପ୍ରବାହରୁ ସୃଷ୍ଟ ପ୍ରାଚୀନ ତ୍ରିକୋଣ ଭୂମି। କୋଟି କୋଟି ବର୍ଷ ପୂର୍ବେ ପାଣି କିଭଳି ମଙ୍ଗଳ ଗ୍ରହର ଭୂପୃଷ୍ଠ ନିର୍ମାଣରେ ସହାୟତା କରିଛି, ତାହା ନାସାର ରୋଭର ପଠାଇଥିବା ଫଟୋରୁ ଜଣାପଡ଼ିଛି। ସେଠାରେ ଆଦିମ ଜୀବନ ଥିବାର ପ୍ରମାଣ ଖୋଜିବାର ସୂତ୍ର ଜଳ ଦ୍ୱାରା ଗଠିତ ଏହି ଭୂପୃଷ୍ଠ ଯୋଗାଇ ଦେଇପାରେ ବୋଲି ଆଶା କରାଯାଉଛି। ଫେବୃଆରୀ ମାସରେ ନାସାର ପର୍ସିଭିୟରାନ୍ସ ରୋଭର ମଙ୍ଗଳ ଗ୍ରହରେ ଥିବା ଜେଜିରା କ୍ରେଟର ନାମକ ଗହ୍ୱରରେ ଅବତରଣ କରିଥିଲା। ଦୀର୍ଘ ଦିନରୁ ବିଲୁପ୍ତ ହୋଇଯାଇଥିବା ଗୋଟାଏ ନଦୀ ସେ ଗହ୍ୱରକୁ ଜଳ ଯୋଗାଇବା ଦ୍ୱାରା ତାହା ହ୍ରଦ ପାଲଟି ଯାଇଥିଲା ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ଜଳ ପ୍ରଭାବରେ ଆସୁଥିବା ମୃତ୍ତିକା ଜମା ହୋଇ ସେଠାରେ ପଙ୍ଖା ଆକୃତିର ତ୍ରିକୋଣ ଭୂମି ସୃଷ୍ଟି ହୋଇଥିବା ପରି ମହାକାଶରୁ ଦୃଶ୍ୟମାନ ହେଉଛି। ନମ୍ବର 22, ଦକ୍ଷିଣ ଚୀନ ସାଗରରେ ଧକ୍କା ଖାଇ ଆମେରିକୀୟ ଆଣବିକ। ନମ୍ବର 22, ଦକ୍ଷିଣ ଚୀନ ସାଗରରେ ଧକ୍କା ଖାଇ ଆମେରିକୀୟ ଆଣବିକ ବୁଡ଼ାଜାହାଜ ନଷ୍ଟ। ଏସିଆ ମହାଦେଶ ଅନ୍ତର୍ଗତ ଦକ୍ଷିଣ ଚୀନ ସାଗରରେ ଅଭିଯାନ ଚଳାଇଥିବା ବେଳେ ପାଣି ଭିତରେ ଥିବା ଗୋଟେ ଅଜ୍ଞାତ ପଦାର୍ଥ ସହ ଧକ୍କା ଖାଇ ଯୁକ୍ତରାଷ୍ଟ୍ର ଆମେରିକାର ଏକ ଆଣବିକ ଶକ୍ତି ଚାଳିତ ବୁଡ଼ାଜାହାଜ ନଷ୍ଟ ହୋଇଯାଇଥିବା କଥା ଗୁରୁବାର ଦିନ ଆମେରିକାର ନୌସେନା କହିଛି। ଏ ସମ୍ବନ୍ଧରେ ବିବୃତ୍ତି ଦେଇ ନୌସେନା କହିଛି, ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଅନ୍ତର୍ଜାତୀୟ ଜଳରାଶିରେ ଅଭିଯାନ ଚଳାଇଥିବା ବେଳେ ଅକ୍ଟୋବର 2 ତାରିଖ ଅପରାହ୍ନରେ ଆଣବିକ ଶକ୍ତିଚାଳିତ କ୍ଷିପ୍ର ଆକ୍ରମଣକାରୀ ବୁଡ଼ାଜାହାଜ the USS Connecticut ପାଣି ଭିତରେ ଲୁକ୍କାୟିତ ଥିବା କୌଣସି ପଦାର୍ଥ ସହ ଧକ୍କା ଖାଇଛି। ଏହି ଦୁର୍ଘଟଣାରେ କେହି ପ୍ରାଣ ଚାଲିଯିବା ପରି ଆଘାତ ପାଇନାହାନ୍ତି, କିନ୍ତୁ ବହୁ ନାବିକ ମଧ୍ୟମରୁ ସାମାନ୍ୟ ଆଘାତ ପାଇ ଆହତ ହୋଇଥିବା କଥା ନୌସେନା ସମାଚାର ଉପରେ ସ୍ୱତନ୍ତ୍ର ଥିବା ସାଇଟ୍ ୟୁଏସ୍ଏନ୍ଆଇ ନ୍ୟୁଜ୍ ରିପୋର୍ଟ କରିଛି। ନମ୍ବର 23, ଆଫଗାନିସ୍ତାନ ପାଇଁ ଭାରତକୁ ଗହମ ମାଗିଲା ଜାତିସଂଘ। ତାଲିବାନ ଶାସିତ ଆଫଗାନିସ୍ତାନରେ ବର୍ତ୍ତମାନ ଘୋର ଖାଦ୍ୟ ସଙ୍କଟ ଦେଖାଦେଇଛି। ଦେଶର ନିରନ୍ନଜନଙ୍କ ମୁହଁରେ ଆହାର ଦେବା ନିମନ୍ତେ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ତରଫରୁ ଭାରତକୁ ଗହମ ମଗାଯାଇଥିବା ଆଫଗାନିସ୍ତାନରେ କାର୍ଯ୍ୟରତ ଡବ୍ଲ୍ୟୁଏଫ୍ପି କର୍ମକର୍ତ୍ତାଙ୍କ ସୂତ୍ରରୁ ଜଣାପଡ଼ିଛି। ଡବ୍ଲ୍ୟୁଏଫ୍ପିର ଆଫଗାନିସ୍ତାନ ନିର୍ଦ୍ଦେଶକ ମେରି ଏଲେନ୍ ମ୍ୟାକଗ୍ରୋଟ୍ରି ବୁଧବାର କହିଛନ୍ତି ଯେ ଗତ 2 ସପ୍ତାହ ହେଲା ଏ ବାବଦରେ ଭାରତ ସହ କଥାବାର୍ତ୍ତା ଚାଲିଛି ଏବଂ ଭାରତ ଖୁବ୍ ଶୀଘ୍ର ସାହାଯ୍ୟ ଯୋଗାଇଦେବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ନମ୍ବର 24, ଭାରତର ମହାମାରୀ ଲଢ଼େଇକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା, କୋୱିନ୍ ପ୍ଲାଟଫର୍ମ ସମଗ୍ର ବିଶ୍ୱକୁ ମାର୍ଗ ଦେଖାଇଛି। ସମୁଦ୍ର ପଥରେ ହେଉ ବା ଜଙ୍ଗଲ ପଥରେ ଆମେ ଟିକା ଯୋଗାଣ କରିଚାଲିଛୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଭାରତର ମହାମାରୀ ବିରୋଧୀ ଲଢ଼େଇକୁ ପ୍ରଶଂସା କରି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କୋୱିନ୍ ପ୍ଲାଟଫର୍ମ ତିଆରି କରି ଭାରତ ବିଶ୍ୱକୁ ଦେଖାଇ ଦେଇଛି କେମିତି ଏତେ ବ୍ୟାପକ ସଂଖ୍ୟାରେ ଏକ ବିଶାଳ ଦେଶର ଲୋକଙ୍କୁ ଟିକା ଦିଆଯାଇପାରେ। କୋୱିନ୍ ଟିକାକରଣ କ୍ଷେତ୍ରରେ ସମଗ୍ର ବିଶ୍ୱକୁ ମାର୍ଗ ଦେଖାଇଥିବା ବେଳେ ଭାରତ ଏହି ପ୍ଲାଟଫର୍ମରେ 93 କୋଟିରୁ ଅଧିକ ଡୋଜ୍ ପ୍ରଦାନ କରିସାରିଛି। ପିଏମ୍ କେୟାର୍ସ ପାଣ୍ଠିରେ 35ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ pressure swing adsorption PSA oxygen plant ପ୍ରତିଷ୍ଠା ହେଉଥିବା ବେଳେ ଉତ୍ତରାଖଣ୍ଡ ଋଷିକେଶରେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସରେ ଏହି ପ୍ଲାଣ୍ଟ ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ନମ୍ବର 25, ଆମେରିକା, ବ୍ରିଟେନ, କାନାଡା ଓ ଏୟୁ ପ୍ରତିନିଧିଙ୍କ ସହିତ ତାଲିବାନର ବୈଠକ। ଆମେରିକା, ବ୍ରିଟେନ, କାନାଡା ଓ ୟୁରୋପୀୟ ସଂଘ ରାଷ୍ଟ୍ର ସମୂହର ରାଷ୍ଟ୍ରଦୂତ ଓ କୂଟନୈତିକ ଅଧିକାରୀମାନଙ୍କ ସହିତ ତାଲିବାନ ଦୋହାଠାରେ ଏକ ବୈଠକରେ ମିଳିତ ହୋଇଥିବା ଦାବି କରିଛନ୍ତି ତାଲିବାନ ମୁଖପାତ୍ର ସୋହେଲ ସାଇନ୍। ସୋହେଲ ସାଇନ୍ କହିଛନ୍ତି ଯେ ସେ ଆଉ କିଛି ରାଷ୍ଟ୍ରର ପ୍ରତିନିଧିଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଆଫଗାନିସ୍ତାନକୁ ଏକଘରିଆ ହେବା ପରିସ୍ଥିତିରୁ ରକ୍ଷା କରିବାକୁ ଉକ୍ତ ରାଷ୍ଟ୍ରରେ ବିକାଶମୂଳକ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତା ଜାରି ରଖିବାକୁ ସୁହେଲ ଏହି ବୈଠକରେ ଜୋର ଦେଇଛନ୍ତି। ନମ୍ବର 26, ଜେଲ୍ରେ ସକାଳ 6ଟାରୁ ଉଠିବେ ଶାହରୁଖ ଖାନଙ୍କ ପୁଅ, ମିଳିବନି ବାହାର ଖାଦ୍ୟ। ସକାଳୁ ଆର୍ଯ୍ୟନଙ୍କୁ ଅନ୍ୟ କଏଦୀଙ୍କ ଭଳି ସକାଳ 6ଟାରୁ ଉଠିବାକୁ ପଡ଼ିବ। ସକାଳ 7ଟା ସୁଦ୍ଧା ଜେଲ୍ରେ ହୋଇଥିବା ବ୍ରେକଫାଷ୍ଟ ତାଙ୍କୁ ଖାଇବାକୁ ପଡ଼ିବ। ତାଙ୍କୁ କୌଣସି ପ୍ରକାରର ବାହାର ଖାଦ୍ୟ ମିଳିବନି। ସେହିପରି 11ଟା ବେଳକୁ ଲଞ୍ଚ ଓ ସନ୍ଧ୍ୟା 6ଟା ସୁଦ୍ଧା ଡିନର ଆର୍ଥର ଜେଲ୍ରେ କଏଦୀଙ୍କୁ ମିଳିଥାଏ। ତେଣୁ ଆର୍ଯ୍ୟନଙ୍କୁ ମଧ୍ୟ ସେହି ଅନୁସାରେ ଖାଇବା ମିଳିବ। କୋର୍ଟଙ୍କ ନିର୍ଦ୍ଦେଶ ନ ମିଳିବା ଯାଏ ଆର୍ଯ୍ୟନଙ୍କୁ ଘରର ଖାଦ୍ୟ ମିଳିପାରିବ ନାହିଁ। ତେବେ ଜେଲ୍ କ୍ୟାଣ୍ଟିନ୍ରୁ ଅତିରିକ୍ତ ଟଙ୍କା ଦେଇ କଏଦୀମାନେ ନିଜ ପସନ୍ଦର ଖାଇବାର ବ୍ୟବସ୍ଥା ଆର୍ଥର ଜେଲ୍ରେ ରହିଛି। ନମ୍ବର 27, ଗୋଲ୍ଡେନ୍ ବୟ ଗିଫ୍ଟ 1.5 କୋଟିରେ ନିଲାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉପହାର ସଦୃଶରେ ମିଳିଥିବା ବିଭିନ୍ନ ସାମଗ୍ରୀର ନିଲାମୀ ପ୍ରକ୍ରିୟା ଶେଷ ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଟୋକିଓ ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା ଉପହାର ସୂତ୍ରରେ ଦେଇଥିବା ଜାଭଲିନ୍ ସବୁଠାରୁ ଅଧିକ ଟଙ୍କାରେ ନିଲାମ ହୋଇଛି। ଏହି ଜାଭଲିନ୍ କେବଳ 1.5 କୋଟି ଟଙ୍କାରେ ନିଲାମ ହୋଇଛି। ସେହିପରି ବକ୍ସିଂରେ ବ୍ରୋଞ୍ଜ ମେଡାଲ ବିଜେତା ଲଭଲିନ ବୋରଗୋହେନଙ୍କ ବକ୍ସିଂ ଗ୍ଲୋଭ୍ସ 91 ଲକ୍ଷ ଟଙ୍କାରେ ନିଲାମ ହୋଇଛି। ଅଲିମ୍ପିକ୍ସ ବାବଦ ଅନ୍ୟ ଉପହାରଗୁଡ଼ିକର ମଧ୍ୟ ନିଲାମ ଶେଷ ହୋଇଛି। ନମ୍ବର 28, ଷ୍ଟାଡିୟମରେ ପ୍ରେମିକାକୁ ମୁଦି ପିନ୍ଧାଇଲେ ଦୀପକ। ପଞ୍ଜାବ କିଙ୍ଗସ୍ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଗୁରୁବାର ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ ସମୟରେ ଷ୍ଟାଡିୟମ ଗ୍ୟାଲେରୀରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଚେନ୍ନାଇ ଦ୍ରୁତ ବୋଲର ଦୀପକ ଚହର ମ୍ୟାଚ୍ ସରିବା ମାତ୍ରେ ଷ୍ଟାଡିୟମରେ ନିଜ ସୁନ୍ଦରୀ ପ୍ରେମିକା ଜୟା ଭରଦ୍ୱାଜଙ୍କୁ ବିବାହ ପ୍ରସ୍ତାବ ଦେଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ନମ୍ବର 29, 24 ଘଣ୍ଟାରେ ଭାରତରେ 21,257 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 271। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 21,257 ମହାମାରୀ ଜନିତ ନୂତନ ସଂକ୍ରମଣ, 271 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,38,93,138ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 271 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,50,127ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 24,963 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,32,25,221। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,40,000।
221। ନମ୍ବର 30, 524 ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରେ 75 ଜଣ ଛୁଆ। ଗତ 24 ଘଣ୍ଟାରେ ରାଜ୍ୟରେ 524 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 75 ଜଣ 18 ବର୍ଷରୁ କମ୍ ବର୍ଗର। 478 ସଂକ୍ରମିତଙ୍କ ମଧ୍ୟରୁ 306 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 218ଟି ହେଉଛି ଲୋକାଲ କେସ୍। ଏହା ସହିତ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 10,30,518କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 10,17,116 ସୁସ୍ଥ ହୋଇସାରିଥିବା ବେଳେ 5111 ଜଣ ଚିକିତ୍ସାଧୀନ ଅଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।